ସବୁ ସାଜସଜା କରାଯାଇଛି, ଯେଉଁଟାକି 12 ବର୍ଷର ଅପେକ୍ଷା ପରେ ଆଜି ଅନ୍ତ ଘଟିବାକୁ ଯାଉଛି। ଦେଖନ୍ତୁ ମନ୍ଦିର ବାଟ ଆମର।
ଜୟ ଗୁରୁଦେବ, ଜୟ।
ଏଇଟା ମନ୍ଦିରରେ ଆମର ପିଲାମାନେ ପ୍ରିପାରେସନ୍ ହେଲେଣି, ପ୍ରିପାରେସନ୍ ହେଲେଣି। ଠାକୁର ଆଜ୍ଞାମାଳ, ରଘୁନାଥଙ୍କ, ନୟାଗଡ଼ ରଘୁନାଥଙ୍କର ଆଜ୍ଞାମାଳ ବର୍ତ୍ତମାନ ଆସୁଛନ୍ତି। ପ୍ରିପାରେସନ୍ ସେଥିପାଇଁ ହେଲେଣି। ଏଇଟା ଆମର ଯଜ୍ଞ କୁଣ୍ଡ କରାଯାଇଛି। ଯଜ୍ଞ କୁଣ୍ଡର ପ୍ରସ୍ତୁତି, ପ୍ରିପାରେସନ୍ ଚାଲିଛି, ଯଜ୍ଞ ଆରମ୍ଭ ହେବାକୁ ଯାଉଛି। ଏଇଟା ଆମ ବିଷ୍ଣୁ ଭାଇନା।
ଜୟ ଶ୍ରୀରାମ।
ପ୍ରିପାରେସନ୍ ଅଛନ୍ତି।
ହରି।
ବର୍ତ୍ତମାନ ସମସ୍ତେ ଯଜ୍ଞର ପ୍ରିପାରେସନ୍ ଅଛନ୍ତି।
ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରାଯିବ।
ଦେଖିବା। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଦେଖନ୍ତୁ, 12 ବର୍ଷ ଅପେକ୍ଷା ଅନ୍ତ ଘଟେଇ ଆଜି ପୁରା ମନ୍ଦିର କମ୍ପ୍ଲିଟ୍ ଆମର ହେଇଛି। ମନ୍ଦିରଟା ପୁରା କମ୍ପ୍ଲିଟ୍ ହେଉଛି 12 ବର୍ଷର ଅପେକ୍ଷା। ଯେମିତି ରାମ ଯାଇଥିଲେ 14 ବର୍ଷ ବନବାସ, ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ ମନ୍ଦିରର ପ୍ରତିଷ୍ଠା ପାଇଁ, ପ୍ରଭୁ ଭଗବାନଙ୍କର ଆସ୍ଥାନ କରିବା ପାଇଁ, ଆସ୍ଥାନକୁ ଆସିବା ପାଇଁ 12 ବର୍ଷ ଅପେକ୍ଷା ପରେ ଏବେ ଅନ୍ତ ହେଇଛି। ଦେଖନ୍ତୁ, ସେ ପ୍ରିପାରେସନ୍ ଆମେ ବର୍ତ୍ତମାନ ଅଛୁ। ଆଜିରୁ ଷ୍ଟାର୍ଟ ହେଇଛି, 5 ଦିନ ପରେ କଣ୍ଟିନ୍ୟୁ ରହିବ। ପ୍ରଭୁ ଶ୍ରୀ ରଘୁନାଥ ଫେରିବେ ତାଙ୍କର ଆସ୍ଥାନକୁ। ମନ୍ଦିର ନିଖୁଣ କାରୁକାର୍ଯ୍ୟ, ଫୁଲରେ ସାଜସଜା। ମନ୍ଦିର ସମ୍ମୁଖ ପୁରା ଫୁଲରେ ସାଜସଜା, ନିଖୁଣ କାରୁକାର୍ଯ୍ୟ, ପୁରା କଲରଫୁଲ୍।
ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।
ବର୍ତ୍ତମାନ ମନ୍ଦିର ସାମ୍ନା ପୂଜା ଷ୍ଟାର୍ଟ।
ଶ୍ରୀ ସଚ୍ଚିଦାତ୍ମନେ ନମଃ। ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟ।